ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ରାଜ୍ୟ ବ୍ଲଗକୁ ସ୍ୱାଗତ। ତେଣୁ ସକାଳେ ସକାଳେ ଏବେ ହେଲାଣି 8ଟା। ତେଣୁ ଯାଇଥିଲି ଭୁଜା ଆଣିବା ପାଇଁ। ଭୁଜା ସାଗର ଚବି ଘିରିକି ଆସିଛି। ତେଣୁ ଏବେ ଭୁଜା ସବୁ ତ ଡବାରେ ସବୁ ଢାଳିକି ରଖିଦିଆଯାଇଛି। ତ ଏବେ ମୁଁ ତ ଚପ୍ ତ ଘିରିକି ଆସିଥିଲି। ତ ଏବେ ଯିବ ମୋ ପେଟକୁ। ଛୁଆମାନେ ତାଙ୍କର ଟ୍ୟୁସନ୍ ହେଉଛନ୍ତି। ମୋ ମା ତାଙ୍କର ପୂଜା କରି ଗାଧେଇକି ଆସିଲେ। ତ ଭୁଜା ଧରିକି ତ ମୁଁ ଏବେ ବସିଯାଇଛି ଖାଇବା ପାଇଁ। ତେଣୁ ଖିଆ ଦିଆ ସରିଲା ପରେ ତାଙ୍କ ଟ୍ୟୁସନ୍ ଛୁଟି ହେବ, ତାଙ୍କର ବି ଖାଇବେ। ପେଟକୁ ତ ଭୁଜା ଯାଇଥିଲା। ତେଣୁ ଏବେ ମୁଁ ଗାଧେଇକି ଗାତ ସାରିଛି। ତେଣୁ ଏବେ ହେଲାଣି 10ଟା। ତେଣୁ ଆପଣ ତ ସ୍କୁଲ ତ କାହିଁ ଯାଇନି, ଆଜି ଶନିବାର। ତେଣୁ 10ଟା ବେଳେ ଏବେ ତ ସ୍କୁଲ ହେଇଲା ଶୀତ ଯୋଗୁଁ, ସେଥିପାଇଁ ମୁଁ ଆଜି ସ୍କୁଲ ଯାଇନାହିଁ। ତେଣୁ ସାଙ୍ଗମାନେ ତ କେହି ଗଲେନି। ସାଙ୍ଗମାନଙ୍କର ମୋତେ ତ ଯିବାର ଥିଲା ନା, ଆଜି ମୋତେ ଭଲ ବି ଲାଗିଲା, ଥଣ୍ଡା ଅଧିକା ହେଇଯାଇଛି ତ ସେଥିପାଇଁ। ଆଉ ଏବେ ତ ମୁଁ ଗାଧୋଇବା ସାରିଛି। ତ ମୋ ମା ଯାଇଥିଲେ ଦୋକାନକୁ, ଦୋକାନରୁ ବି ଆସିଲେଣି। ତେଣୁ ଆସିକି ଆଜି ପରିବା ହାଟ କରିବା ଯାଇଥିଲେ, କିନ୍ତୁ ପରିବା ହାଟ କିଛି ମିଳିଲାନି, ସେମିତିକା ଫେରିକି ଆସିଲେ। ଆଉ ମଉଛୁକ ଘାଣ୍ଟ ଘେରୁ ଘିନି ଆସିଥିଲେ। ଆଉ ଏବେ ଆମର ବସିବ ଭାତ। ତ ଆଜି ଖିଆଯିବ ଆମର ପଖାଳ। ବୁଢ଼ା ଜଣଙ୍କ ପାଇଁ ଗୋଟେ କଟା ଡେକ୍ଚିରେ ବସିଯିବ ଭାତ। ଆଉ ତେଣୁ ଏବେ ତ ରୋଷେଇବାସ ହେବ। ତେଣୁ କ'ଣ ରୋଷେଇ ହେଉଛି ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି, ନିହାତି କରନ୍ତୁ। ମୁଁ ବସିଥିଲି ଟିକେ ପିଆଜ କାଟିବା ପାଇଁ। ତେଣୁ ପିଆଜ କାଟୁ ଗୋଟେ କାନ୍ଦି ଯାଇଛି। ତ ଆପଣ ବି ପିଆଜ କାଟିଲା ବେଳେ କ'ଣ କାନ୍ଦନ୍ତି? ତେଣୁ ଯଦି କାନ୍ଦନ୍ତି ଟିକେ କମେଣ୍ଟରେ ଜଣାଇଦେବେ। ଆଉ ତ ସଖୀ ଲାଗି ମୁଁ ଆଣିବା ପାଇଁ ଯାଇଥିଲି ଅଙ୍ଗନବାଡ଼ି, ସେ ତ ଚାଲି ଆସିଛି। ଆସିଲା ପରେ ତାର ଖେଳିବା ପାଇଁ ସେ ଲାଗି ପଡ଼ିଛି। ଆଉ ପାଠ ପଢ଼ିଲୁ? ହଁ, ଅଙ୍ଗନବାଡ଼ିରେ ପାଠ ପଢ଼ିଲୁ। ଅଣ୍ଡା ଭାତ ଖାଇଲା, ପଳେଇ ଆସିଲା। ପାଠ ପଢ଼ିବା ନାମ ନାହିଁ, ଖାଲି ଅଣ୍ଡା ଭାତ ଡେଲି ତ ଖିଆ ହେଉଛି। ଆଉ ମୋ ମା ତ ଏବେ ରୋଷେଇ କରୁଛନ୍ତି। ମୁଁ ପିଆଜ କାଟିକି ରଖିଦେଇଛି, ଚାଲିଛି ରୋଷେଇ। ଶାଗ ଭଜା ହେଇସାରିଛି, ସୋୟାବିନ ବଡ଼ି ଭଜା ହେଉଛି, ଆଉ ଗୋଟେ ବନ୍ଧାକୋବି ସିଝାଇକି ରଖାହେଇଛି। ରୋଷେଇ ଚାଲିଛି ଆମର। କାରଣ ଖାଲି ଆମେ ତ ଦୁଇ ଭଉଣୀ ଅଛୁ, ତ ଆଉ ଗୋଟେ ମଝିଆ ନାହିଁ। ବଡ଼ ସାନ ଅଛୁ, ମଝିର ନାହିଁ। ଆଉ ଫାଳେ ସେ ଯାଇଛି ତାର ସ୍କୁଲ। ଆଉ ଆଏ ତ ମୁଁ ତ ଏବେ ମୋର ବସିଯାଇଛି ଖାଇବା ପାଇଁ। ତେଣୁ ସେ ତ ଛୁଟି କରି ନେଇ ପଳେଇ ଆସିଥିଲା, ଖାଉଛି ବସିକି। ଡାଙ୍ଗ ବସିଛି। ସବୁ ଆସୁଛନ୍ତି, ଖେଳୁଛନ୍ତି ତାଙ୍କର ବସିକି। ଝାଳ ହେଇଯାଇଛି ନା ଆଜି ତରକାରୀ ହେଇନାହିଁ, ମୁଁ ଚାଖିନାହିଁ। ତ ଆମ ବସି ପଖାଳ ଖାଇବା ପାଇଁ, ତାର ଖାଉଛନ୍ତି ଭାତ। ଆମର ତରକାରୀ ଥିଲା ବନ୍ଧାକୋବି ଚଚଡ଼ି, ଶାଗ ଭଜା, ସୋୟାବିନ ବଡ଼ି ତରକାରୀ ହେଇଛି। ତାଙ୍କ ମାଟି ଲାଗିଛନ୍ତି ପୁଣି। ଆମର ଖାଇବା ସାରି ଶୋଇ ଯାଇଥିଲୁ। ଏବେ ଉଠିକି ବାହାରିଲୁ ଆମ ଟ୍ୟୁସନ୍। 3:30 ବାଜେ ଟ୍ୟୁସନ୍ ଅଛି। ତ ମୋ ମା ତ ନିନ୍ଦରୁ ଟିକେ ଠିଆ ହେଇଛନ୍ତି। ନହେଲେ ମୋ ଭାଇମାନେ ତ ଡାକିବା ପାଇଁ ଆସିଥିଲେ। ତ ଆମେ ତ ଏବେ ଯିବୁ ଟ୍ୟୁସନ୍। ତ ସଇଫିଲେର ଏଠି ଯା ତାଙ୍କ ଦିଦି ଆସିବେ, ଟ୍ୟୁସନ୍ କରିବେ। ଯିବୁ ଟ୍ୟୁସନ୍। ଟ୍ୟୁସନ୍ରୁ ଆସିଲା ପରେ କ'ଣ ହେଉଛି ସବୁ ଦେଖିବା। ତ ଟ୍ୟୁସନ୍ ତ ପଳେଇଥିଲୁ, ଏବେ ଆସିକି ଟ୍ୟୁସନ୍ରୁ ଘର ପୁରା ହାଜର ହେଇଯାଇଛୁ। ତ ମୁଁ ଯାଇଥିଲି ମାର୍କେଟ କରିବା ପାଇଁ। ତେଣୁ ମାର୍କେଟରୁ କ'ଣ କ'ଣ ଆସୁଛନ୍ତି ଦେଖିବା। ତ ବୁଟ, ମୁଗ, ଆଳୁ, ପିଆଜ, ଆଉ ଏପଟେ ନଡ଼ିଆ ତେଲ, ତେଲ ଆଉ ପୁଚକା, ଆଉ ଏଇଟା କ'ଣ ଚାହାପତି, ଜିରା, ଏଇଟା ବି ଆଳୁ। ତେଣୁ ଆଳୁ କେତେ କିଲୋ ଆସିଛି ବା? 10 କିଲୋ ଆସିଯାଇଛି। ଆଉ ଏଇନା ତାର ବିସ୍କୁଟ, ଆଉ ଏପଟର ପୁଚକା ଆସିଛି। ତେଣୁ ଗୁପଚୁପ ତ ଖିଆ ଶେଷ। ତେଣୁ ଆପଣଙ୍କୁ ଦେଖେଇତେ ମୋର ଭୁଲି ଯାଇଛି। ତେଣୁ ଏ ପତ୍ର ପଡ଼ିଛି ଆଉ ଖଟା ପାଣି ଯାଉଛି। ଖଟା ପାଣି ତାଙ୍କର କେହି ପିଇଲେନି। ଟେଷ୍ଟ ବି ଆଜି ସତ ନାହିଁ, ଭଲ ଲାଗୁନି। କାଲିକି ହବ ନା ଆହୁରି ପୁଚକା? ତେଣୁ ଖଟା ପାଣିଟା ମୋରି ପେଟକୁ ଯିବ। ଆଉ ତେଣୁ ଏଇ ତାର ଗୋଟିକି ନେଇକି ଯାଉଛି। ତେଣୁ ମୋ ମା ତ ସବୁ ମସଲା ପତ୍ର ଯାହା ଆଣିଥିଲେ ସବୁ ଜରି ସବୁ ଗୋଟିକି ସବୁ ଗୋଟେ ଗୋଟେ ରଖିଛନ୍ତି ସବୁ। ଏଇଟା ଆମ ଥଳିରେ ରଖାଯିବ, କାହିଁକିନା ଜରି ବି ବହୁତ ଦରକାର ଆସେ ନା।
ଆପଣମାନେ ବି ଗୋଟେଇକି ରଖନ୍ତି ନା କଣ ଜରି? ଟିକେ କବାଟରେ ଜଳେଇ ଦେବେ। ତ ଆମେ ତାଙ୍କ ଜରି ଗୋଟେଇକି ସବୁ ରଖନ୍ତି, ରଖିବେ ତାଙ୍କର ଜରି ଗୋଟେଇକି। ସକାଳେ ତ ସକ୍ସ ପିନ୍ଧିଥିଲା, ତ ସକ୍ସ ପିନ୍ଧିକି ପଳେଇଛି ଉଦାକୁ। ତୋର ଗୋଟା ଘର ସାରା ଲକ୍ଷୀ ପାଦ, ଗୋଟା ଲକ୍ଷୀ ପାଦ ପକେଇକି ଆସିଛି। କାଢିଦେ ତାର, କାଢିଦେ। ସକ୍ସ ଗୋଟା ଉଦା ତାର କରିଦେଇଛି।
ଶୁଖିଯିବ, ଥାଉ, ଶୁଖିଯିବ।
କାଢି। ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଥିଲା, ଡ୍ୟାନ୍ସ ପ୍ରାକ୍ଟିସ୍ ସରିଯାଇଛି। ମୋ ମା ଏବେ ତାଙ୍କର ଅଟା ରୁଟି କରିବା ପାଇଁ ବଜାଇଛନ୍ତି, ଏବେ ତାର ଚାଲିଛି। ତେଣୁ ଏମାନେ ତାଙ୍କର ମୋବାଇଲ ଦେଖି ପାଗଳା। ହଁ, ତ ପାଠ ପ୍ରତି ନାହିଁ, ମୋବାଇଲ ନାହିଁ। ଟାଇମ୍ ହେଇଗଲାଣି ପୁରା। ତ ଇଏ ଆମର ଦେଖିବା ବିଛଣା କରୁଛି, ଆଉ ମୋ ଟିକେ ବିଛଣା କରିଦେ। ହଁ।
ଦେଖିନି, ଦେଖି ତାକୁ ଦେଇଦେନି ତକିଆ କାନାଦି।
ରୋଷେଇବାସ ଶେଷ, ତ ଆମେ ପଳେଇ ଆସିଛୁ ଆମର ଖାଇବା ପାଇଁ। ତେଣୁ ଖିଆ ହବ। ଶୀତର ଥରି ଦଉଛି ଲୋ। ତେଣୁ ଇଏ ଆମେ କଟି ଛୁଆକୁ ଦେଖିପାରୁଥିବ, ଏତେ ବୁଢ଼ା ଦିନ ପଲାଣି, କଟି ଛୁଆ କୋଉଠିର ଶୋଇ ଖାଉଛି। ତେଣୁ ଗୋଟେ ତରକାରୀ ସବୁ ଖିଆ ହବ। ଆଉ ତରକାରୀ ଆଉ ସେଥିରେ ଯଦି ଖାଇଦେଇକି ଶୋଇଦବା ଆଉ ହବନି। ତେଣୁ ଖାଇଦେବା ଆମେ ବସିକି ସମସ୍ତେ ଏବେ।
ବସି ଖାବୁ, ବସି ଖାବୁ।
ହଁ, ମୋର ତ ଖିଆ ସରିଯାଇଛି। ତେଣୁ ଆମର ଡାଙ୍ଗର ତାର ଖାଉଛୁ ବସିକି। ଆଉ ସମସ୍ତଙ୍କର ଖିଆ ସରିଲା, ତ ତାର ସରିନାହିଁ, ସରିଲା ଏବେ ତାର। ଆଉ କଣ କଲା, ମୋର ପଲଙ୍କ ଉପରକୁ ଘିନି ଆସୁ, ମୁଁ ସେଇଠି ରେଜି ଘୁଡ଼ି ଖାଇମି। ଏତେ ଭିତର ଛୁଆ। ଆଉ ରାଜା ତାଙ୍କର ଏବେ ବିଡ଼ି ଫକିବେ, ତାପରେ ଶୋଇବେ। ସଖିଲେ ତାର ଖିଆ ଖୁଇ ସାରିକି ଶୋଇଯାଇଛି। ତାର ଶୀତ ନାହିଁ, ସବୁବେଳେ ଫାଙ୍କା, ଶୀତ ନାହିଁ ତାର, ଶୋଇଛି। ପଲାରେ ଆମେ ଖିଆ ଦିଆ ସରିଲା। ତେଣୁ ମୁଁ ବୁଢ଼ା ଗଲେ ଶୋଇବା ପାଇଁ ପଳେଇଲେଣି। ଆଉ ବୁଢ଼ା ମଣିଷ କ'ଣ କରିବେ, ଶୋଇଛନ୍ତି। ଆଉ ତାଙ୍କର ଶୋଇଛନ୍ତି। ଆଉ ଘରେ ବି ଦିଆଯାଇଛି। ତେଣୁ କବାଟ ଖୋଲିଲା ପୁରା ହେମର ପେଲିକି ଆସନ ଆପଣଙ୍କୁ ବହୁତ ଜୋର ଶୀତ। ତେଣୁ ଆମେ ଗଲୁ ଆମର ଶୋଇବା ପାଇଁ। ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।